ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଜଗା ଦର୍ଶନ ପରେ ଉଡ଼ିଗଲା ପ୍ରାଣବାୟୁ। ହରିୟାଣାରୁ ଆସିଥିଲେ ଶ୍ରୀକ୍ଷେତ୍ର, କାଳିଆକୁ କରିଥାନ୍ତେ ଦର୍ଶନ, ଉଡ଼ିଗଲା ପ୍ରାଣବାୟୁ। ସେ ଭାବର ଠାକୁର, ଭକ୍ତର ଭକ୍ତିରେ ଦର୍ଶନ ଦେବାର ଭଗବାନ। କାଳିଆର ଲୀଳା କାହାକୁ ବି ଅଛପା ନାହିଁ। ସେ କେତେବେଳେ ଭକ୍ତ ହାତରୁ ନଡ଼ିଆ ନେଇଯାଇ ତ ପୁଣି କେତେବେଳେ ଭକ୍ତକୁ ସୁନା ଥାଳିରେ ଖାଇବାକୁ ଦିଏ। ଯିଏ ଭକ୍ତିରେ ଡାକିଥାଏ, ତାକୁ ସ୍ୱୟଂ ଦର୍ଶନ ଦିଏ କାଳିଆ ଶ୍ରୀମୁଖ। ଶ୍ରୀକ୍ଷେତ୍ରରେ ଏବେ ଏମିତି ଏକ ଘଟଣା ଘଟିଛି, ଯାହାକୁ ନେଇ ଖାଲି ଓଡ଼ିଶା ନୁହେଁ, ବରଂ ପୁରା ଦେଶରେ ଚାଲିଛି ଚର୍ଚ୍ଚା। ଭକ୍ତର ଭକ୍ତିରେ କାଳିଆ ଖୁସି, ଭାବରେ ଡାକିଲେ ସେ ଓ କରେ। ସବୁଦିନ ପରି ସେଦିନ ବି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଚାଲିଥିଲା ନୀତିକାନ୍ତି। ନୀତି ନିର୍ଘଣ୍ଟ ଅନୁସାରେ ପହଡ଼ ପଡ଼ିବା ପାଇଁ ପ୍ରସ୍ତୁତ ସରିଥିଲା, ହେଲେ ପହଡ଼ ପଡ଼ିପାରୁନଥିଲା। ସତେ ଯେମିତି ବଡ଼ ଦେଉଳରେ କାଳିଆ ଅପେକ୍ଷା କରିଥିଲା ଭକ୍ତକୁ, ସତରେ ବି ସେଇଆ ହିଁ ହେଲା। ଭକ୍ତଙ୍କୁ ଦର୍ଶନ ଦେବା ପରେ ପଡ଼ିଲା କବାଟ। ଇଏ ହେଉଛନ୍ତି ସେଇ ଭଗବାନ ଭକ୍ତ, ଯାହାଙ୍କୁ ଦର୍ଶନ ଦେବା ଲାଗି ପହଡ଼ ପକାଇବାକୁ ଦେଇନଥିଲେ କାଳିଆ ସାନ୍ତେ। ତେବେ ଶ୍ରୀକ୍ଷେତ୍ରରୁ ପ୍ରାୟ 2000 କିଲୋମିଟର ଦୂରରୁ, ଅର୍ଥାତ୍ ହରିୟାଣାରୁ ପୁରୀ ଆସିଥିଲେ ଶ୍ରଦ୍ଧାଳୁ। କାହିଁ କେତେ ଦିନରୁ ମନରେ ଇଚ୍ଛା ଥିଲା ଟିକେ କାଳିଆକୁ ଦର୍ଶନ କରିବେ ବୋଲି, ସେଇଥିଲାଗି ଏତେ ବାଟରୁ ଆସି ପହଞ୍ଚିଥିଲେ ପୁରୀ। ଜଗା ଦର୍ଶନ ହେବା ପରେ ହୋଟେଲ ଫେରିଥିଲେ। ପରେ ଘର ଲୋକଙ୍କୁ ଫୋନ୍ କରିଥିଲେ ଆଉ କହିଥିଲେ ଭଲରେ ଭଲରେ ଜଗା ଦର୍ଶନ ହେଲା। ବାସ୍, ଏତିକି କଥା ପରେ ସେ ଟଳି ପଡ଼ିଥିଲେ। ହଠାତ୍ ପଡ଼ିଯିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ତାଙ୍କର ପ୍ରାଣବାୟୁ ଚାଲିଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, କାହିଁକି ଲିଭୁନି ଲକ୍ଷ୍ମୀ ମାର୍କେଟ ନିଆଁ? ପୁରୀ ମର୍ଚିକୋଟ ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ, କାହିଁକି ଲିଭୁନି ନିଆଁ? କ'ଣ କହିଲେ ଅଗ୍ନିଶମ ଅଧିକାରୀ? ଏଯାଏଁ ଲିଭୁନି ପୁରୀ ମର୍ଚିକୋଟ ମାର୍କେଟ କମ୍ପ୍ଲେକ୍ସରେ ଲାଗିଥିବା ନିଆଁ। ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁକୁ ଆୟତ୍ତ କରିବାକୁ ଜୋରଦାର ଉଦ୍ୟମ କରାଯାଉଛି। ତେବେ ଗତକାଲି ରାତି ତମାମ ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁ ଲିଭାଇବା ପାଇଁ ଉଦ୍ୟମ କରାଯାଉଥିଲା। ହେଲେ 12 ଘଣ୍ଟାରୁ ଅଧିକ ସମୟ ବିତିବା ପରେ ବି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇ ପାରିନାହିଁ। ଏବେ ପୁରା ପରିବେଶ ଧୂଆଁମୟ ହୋଇ ରହିଛି। ତେବେ କାହିଁକି ଲିଭୁନି ନିଆଁ? ମାର୍କେଟ କମ୍ପ୍ଲେକ୍ସ ତିନି ପଟରେ ପାଚେରୀ ରହିଛି। ସାମ୍ନା ପଟେ ଦୋକାନ ଗୁଡ଼ିକର ସଟର ପଡ଼ିଥିଲା। ଦୋକାନ ମାଲିକ ଦୋକାନରେ ତାଲା ପକାଇ ପକାଇ ପଳାଇଥିଲେ। ତେବେ ଦୋକାନର ସଟର ଖୋଲିବା କଷ୍ଟକର ଥିଲା। ଦୋକାନୀ ମଧ୍ୟ ସଟର ଖୋଲିବା ପାଇଁ ଆସିନଥିଲେ। ନିଆଁ ଲାଗିବା ଫଳରେ ଦୋକାନରେ ଥିବା ସାମଗ୍ରୀ ଜଳିବାରେ ଲାଗିଥିଲା। ପ୍ଲାଷ୍ଟିକ, ଜୋତା ଓ କପଡ଼ା ସାମଗ୍ରୀ ଥିବାରୁ ଅଧିକ ଜଳିଥିଲା। ତେବେ ପ୍ଲାଷ୍ଟିକ ପାଇପ୍ ବ୍ୟବହାର ହେଉଥିବାରୁ ନିଆଁ ଦୋକାନରୁ ଦୋକାନ ବ୍ୟାପିଥିଲା। ତାତି ଅଧିକ ଥିବାରୁ ଭିତରକୁ ଅଗ୍ନିଶମ ଅଧିକାରୀ ଯାଇପାରୁନାହାନ୍ତି। ସବୁଠାରୁ ବଡ଼ କଥା ହେଉଛି, ଅଣ ଓସାରିଆ ପ୍ରବେଶ ପଥ ବାଧକ ସୃଷ୍ଟି କରୁଛି ବୋଲି ଅଗ୍ନିଶମ ଅଧିକାରୀ ପ୍ରଶାନ୍ତ ଦାସ କହିଛନ୍ତି। ତେବେ ନିଆଁ ବ୍ୟାପିବା ଆଶଙ୍କା ଥିବାରୁ ଆଖପାଖ ଦୋକାନ ଖାଲି କରାଯାଇଛି। ସୁରକ୍ଷା ପାଇଁ ଘଟଣାସ୍ଥଳରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ସେପଟେ ଶ୍ରୀମନ୍ଦିର ଯିବାକୁ ଶ୍ରଦ୍ଧାଳୁଙ୍କ ପାଇଁ ରାସ୍ତା ପରିବର୍ତ୍ତନ କରାଯାଇଥିବା ସୂଚନା ଦେଇଛନ୍ତି ଏସ୍ସିପି। ତେବେ ଘଟଣାରେ ଅଚେତ ଅବସ୍ଥାରେ ଦୁଇ ଜଣଙ୍କ ସମେତ ଅନେକ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଛି। ମାର୍କେଟ କମ୍ପ୍ଲେକ୍ସରେ ଥିବା ପ୍ରଥମ ମହଲାର ଏକ ଦୋକାନରୁ ନିଆଁ ଲାଗିଯାଇଥିଲା। ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ଆଶଙ୍କା କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, କ୍ୟାଲେଣ୍ଡରରୁ ମୁଥୁସ୍ୱାମୀ, ମନେ ରହିବ ବଳିଷ୍ଠ ଅଭିନୟର ଛଟା। ତେବେ ଆଉ ନାହାନ୍ତି ସତୀଶ କୌଶିକ। ଭାରତୀୟ ଚଳଚ୍ଚିତ୍ର ଜଗତର ଗୋଟାଏ ଜଣାଶୁଣା ନାଁ, ଯାହାଙ୍କ ଅଭିନୟ ଓ ନିର୍ଦ୍ଦେଶନା ଦକ୍ଷତା ସର୍ବୋଚ୍ଚ ଶ୍ରେଷ୍ଠ ବୋଲି କହିଲେ ଭୁଲ ହେବନି। 1983 ମସିହାରୁ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ ସତୀଶ। ନିଜର ଜୀବନ ଦଶା ଭିତରେ ଅନେକ ହିଟ୍ ଫିଲ୍ମ ଦେଇଛନ୍ତି, ଯେଉଁଥିରେ ତାଙ୍କର ବଳିଷ୍ଠ ଅଭିନୟ ଆଜି ବି ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରେ। 1983 ମସିହାରେ ମୁକ୍ତିଲାଭ କରିଥିବା ମାସୁମ ଓ ଜିନେ ଭି ଦୋ ୟାର ଫିଲ୍ମରେ ତାଙ୍କର ବଳିଷ୍ଠ ଅଭିନୟ ସାରା ଦେଶ ଦେଖିଲା। ହେଲେ ପରିଚୟ ହେଲା ମିଷ୍ଟର ଇଣ୍ଡିଆର ଚର୍ଚ୍ଚିତ କ୍ୟାରେକ୍ଟର କ୍ୟାଲେଣ୍ଡର। ଏହାପରେ ସେ ଅନେକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ଆଉ ଏକାଧିକ ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଭାର ବି ସମ୍ଭାଳିଛନ୍ତି। ତେବେ ମାସୁମ ଠାରୁ ଫିଲ୍ମ ଯାତ୍ରାର ଆରମ୍ଭ କରିଥିବା ସତୀଶଙ୍କ ଯାତ୍ରା ସରିଛି ଉଡ଼ତା ପଞ୍ଜାବରେ। ତେବେ ଆସନ୍ତୁ ଜାଣିବା ଅଭିନୀତ କିଛି ଦମଦାର ଚଳଚ୍ଚିତ୍ର ବାବଦରେ ଜାଣିବା। ମିଷ୍ଟର ଇଣ୍ଡିଆ 1987 ମସିହାରେ, ରାମଲଖନ 1989, ସାଜନ ଚଲେ ସସୁରାଲ 1996, ମିଷ୍ଟର ଆଣ୍ଡ ମିସେସ୍ ଖିଲାଡ଼ି 1997, 1997ରେ ଦିବାନା ମସ୍ତାନା, ତାପରେ 1999ରେ ହସିନା ମାନ ଜାଏଗା ଭଳି ଫିଲ୍ମ ମଧ୍ୟରେ ଚମତ୍କାର ଅଭିନୟ କରିଛନ୍ତି ସତୀଶ, ଯେଉଁ ଅଭିନୟ ପାଇଁ ଦୁଇ ଦୁଇଥର ସମ୍ମାନଜନକ ଫିଲ୍ମ ଫେୟାର ଆୱାର୍ଡ ହାତେଇଛନ୍ତି ସତୀଶ।
1990 ମସିହାରେ ରାମଲଖନ ଓ 1997 ମସିହାରେ ସାଜନ ଚଲେ ସସୁରାଲ ପାଇଁ ତାଙ୍କୁ ଏହି ସମ୍ମାନିତ ଜନକ ପୁରସ୍କାର ମିଳିଥିଲା। ତେବେ ଆଜି ତାଙ୍କର ଆବର୍ତ୍ତମାନର ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ତଥାପି ଅଭିନୟ କ୍ଷେତ୍ରରେ ତାଙ୍କର ଅବଦାନକୁ ଏ ଦେଶ କେବେ ବି ଭୁଲି ପାରିବ ନାହିଁ। ଦେଖିବା ପରବର୍ତ୍ତୀ ଖବର, ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ଭାରତ ବୁଲିବା ହେବ ଶସ୍ତା। ଖୁବ୍ ଶୀଘ୍ର ଏହି କାମ କରିବାକୁ ଯାଉଛନ୍ତି ସରକାର। ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ଭାରତ ଏକ ଆକର୍ଷଣୀୟ ଗନ୍ତବ୍ୟସ୍ଥଳ। ଆମେରିକା ଓ ୟୁରୋପ ସହିତ ଅନ୍ୟ ଦେଶରୁ ଲକ୍ଷାଧିକ ପର୍ଯ୍ୟଟକ ପ୍ରତିବର୍ଷ ଭାରତ ବୁଲିବାକୁ ଆସିଥାନ୍ତି। ଏବେ ଏହି ପର୍ଯ୍ୟଟକଙ୍କ ପାଇଁ ଭାରତ ବୁଲିବା ଏକ ସୁନ୍ଦର ଅନୁଭୂତି ହେବାକୁ ଯାଉଛି। ସରକାର ପରୋକ୍ଷ କର ବ୍ୟବସ୍ଥା ଜିଏସ୍ଟିରେ ଏକ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ତେବେ ଯାହାଫଳରେ ବିଦେଶୀ ପର୍ଯ୍ୟଟକଙ୍କ ଅର୍ଥ ସଞ୍ଚୟ ହୋଇପାରିବ। ଫାଇନାନ୍ସିଆଲ ଏକ୍ସପ୍ରେସର ଏକ ତାଜା ସୂଚନା ଅନୁସାରେ, ବିଦେଶୀ ପର୍ଯ୍ୟଟକଙ୍କୁ ଭାରତରେ କରାଯାଇଥିବା କିଣାବିକା ଉପରେ ଜିଏସ୍ଟି ରିଫଣ୍ଡ ଦେବା ନେଇ ଦୀର୍ଘ ଦିନ ଧରି ଅଟକିଥିବା ପ୍ରସ୍ତାବକୁ ଖୁବ୍ ଶୀଘ୍ର ମଞ୍ଜୁରୀ ମିଳିପାରେ। ବହୁ ସମୟ ଧରି ଦାବି କରାଯାଉଥିଲା ଯେ ବିଦେଶୀ ପର୍ଯ୍ୟଟକଙ୍କୁ ଭାରତରେ କିଣାବିକା କରିବା ଉପରେ ଜିଏସ୍ଟି ରିଫଣ୍ଡ କରାଯିବା ଦରକାର। ଏବେ ସରକାର ମଧ୍ୟ ଏହାକୁ ଶୀଘ୍ର ଲାଗୁ କରିପାରନ୍ତି। ଯଦି ଏହା ଲାଗୁ ହୁଏ, ତେବେ 2024ରେ ବିଦେଶର ପର୍ଯ୍ୟଟକଙ୍କ ପାଇଁ ଭାରତ ବୁଲିବା ଶସ୍ତା ହୋଇପାରେ। ଦେଖିବା ପରବର୍ତ୍ତୀ ଖବର, କାଲିଠୁ ମାଟ୍ରିକ ପରୀକ୍ଷା। କାଲିଠୁ ମାଟ୍ରିକ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି। ସକାଳ 8ଟାରୁ ଆରମ୍ଭ ହେବ ପରୀକ୍ଷା। 3218 କେନ୍ଦ୍ରରେ 5,41,000 ଶିକ୍ଷାର୍ଥୀ ଦେବେ ପରୀକ୍ଷା। ପ୍ରଥମ ଥରରେ ଘଣ୍ଟାଏ ଆଗରୁ ସେଣ୍ଟରରେ ପହଞ୍ଚିବେ ଛାତ୍ରଛାତ୍ରୀ। ମୋଟ 316 ନୋଡାଲ ସେଣ୍ଟରରେ ପହଞ୍ଚି ସାରିଛି ପ୍ରଶ୍ନପତ୍ର। ଏନେଇ ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସକାଳ 6ଟାରୁ 7ଟା ଭିତରେ ସେଣ୍ଟରରେ ପହଞ୍ଚିବ ପ୍ରଶ୍ନପତ୍ର। ସମ୍ବେଦନଶୀଳ ସେଣ୍ଟର ଗୁଡ଼ିକ ଉପରେ ନଜର ରଖାଯାଇଥିବା କହିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଆଡମିଟ୍ କାର୍ଡ, ବ୍ଲୁ ଏବଂ ବ୍ଲାକ୍ ପେନ୍, ପେନ୍ସିଲ୍ ଓ ଜୋମେଟ୍ରି ବକ୍ସ ନେଇ ପିଲାମାନେ ପରୀକ୍ଷା କେନ୍ଦ୍ରକୁ ଯିବେ। ପ୍ରଥମ ଦିନ ଘଣ୍ଟାଏ ଆଗରୁ ପିଲାମାନେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଭାରତ ଉପରେ ଆକ୍ରମଣ କରିବାକୁ ଚୀନର ପ୍ରସ୍ତୁତି। ଆମେରିକା ଗୁଇନ୍ଦା ବିଭାଗ ରିପୋର୍ଟରେ ବଡ଼ ଖୁଲାସା। ଖୁବ୍ ଶୀଘ୍ର ଭାରତ ବିରୋଧରେ ଯୁଦ୍ଧ ଘୋଷଣା କରିପାରେ ଚୀନ। ଭାରତର ପ୍ରକୃତ ନିୟନ୍ତ୍ରଣ ରେଖା ବା ଏଲ୍ଏସି ନିକଟରେ ଏବେ ଉଭୟ ଚୀନ ଓ ଭାରତ ସେନା ସଂଖ୍ୟା ବଢ଼ାଇବାରେ ଲାଗିଛନ୍ତି। ଦୁଇ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ପରସ୍ପରକୁ ଟକ୍କର ଦେବା ପାଇଁ କଡ଼ା ପ୍ରସ୍ତୁତି କରୁଥିବା ଦେଖିବାକୁ ମିଳୁଛି। ଏହାର ଭିତରେ ଆମେରିକାର ଗୋଇନ୍ଦା ସଂସ୍ଥା ଜାରି କରିଥିବା ତାର ବାର୍ଷିକ ରିପୋର୍ଟରେ ବଡ଼ ଖୁଲାସା କରିଛି। ଏହି ରିପୋର୍ଟରେ କୁହାଯାଇଛି ଯେ ଭାରତ ଓ ଚୀନ ମଧ୍ୟରେ ସଂଘର୍ଷ ବଢ଼ୁଥିବା ସ୍ଥିତିରେ ଆମେରିକାର ନାଗରିକଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିପାରେ ଓ ଉଭୟ ଦେଶ ଆମେରିକାର ହସ୍ତକ୍ଷେପ ମାଗିପାରନ୍ତି ବୋଲି ଗୋଇନ୍ଦା ବିଭାଗ ତାର ରିପୋର୍ଟରେ କହିଛି। ରିପୋର୍ଟରେ କୁହାଯାଇଛି କି 2020ରେ ଉଭୟ ଦେଶ ମଧ୍ୟରେ ହୋଇଥିବା ଘାତକ ସଂଘର୍ଷ କାରଣରୁ ଉଭୟ ଦେଶ ମଧ୍ୟରେ ଶତ୍ରୁତା ସମ୍ପର୍କ ରହିବ। ସେପଟେ ଉଭୟ ଦେଶ ଏହି ସମସ୍ୟାର ସମାଧାନ ପାଇଁ ଲଗାତାର ଦ୍ୱିପାକ୍ଷିକ ସୀମା ବାର୍ତ୍ତା କରିବା ସହ କିଛି ସମସ୍ୟା ଉପରେ ସହମତି ମଧ୍ୟ ହୋଇଛି। ରିପୋର୍ଟ ମୁତାବକ, ଚୀନ ଓ ଭାରତୀୟ ସେନା ମଧ୍ୟରେ ଲାଗି ରହିଥିବା ଛୋଟ ଛୋଟ ସଂଘର୍ଷ କୌଣସି ସମୟରେ ବଡ଼ ସଂଘର୍ଷର ରୂପ ନେଇପାରେ। ଖବର, ନକ୍ସଲଙ୍କ ଗଡ଼ ଭାଙ୍ଗିବେ ମହିଳା କମାଣ୍ଡୋ। ନକ୍ସଲଙ୍କ ଗଡ଼ରେ ପଶିବେ ସିଆର୍ପିଏଫ୍ର 75 ମହିଳା କମାଣ୍ଡୋ। ବୁଲେଟ୍ ଧରି ଦିଲ୍ଲୀରୁ ଆରମ୍ଭ କଲେ ଯାତ୍ରା। ଦେଶରେ ନକ୍ସଲ ସମସ୍ୟା ଏବେ ବି ଲାଗି ରହିଛି। ଜଙ୍ଗଲ ଭିତରେ ନିଜର ଆଧିପତ୍ୟ ବିସ୍ତାର କରି କ୍ଷମତା ଦଖଲ କରିବାକୁ ହିଂସା ଆପଣାଉଛନ୍ତି ନକ୍ସଲମାନେ। ସେମାନଙ୍କୁ ଦମନ କରିବାକୁ କେନ୍ଦ୍ର ସରକାର ଜୋରଦାର ପ୍ରୟାସ ଆରମ୍ଭ କରିଛନ୍ତି। ଏହାରି ମଧ୍ୟରେ ନକ୍ସଲମାନଙ୍କୁ ଶେଷ କରିବାକୁ ଏବେ ସିଆର୍ପିଏଫ୍ ତରଫରୁ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଛି। ଏନେଇ 75 ଜଣ ସିଆର୍ପିଏଫ୍ର ମହିଳା କମାଣ୍ଡୋ ଦିଲ୍ଲୀରୁ ଛତିଶଗଡ଼ର ଜଗଦଲପୁର ଗସ୍ତ କରିଛନ୍ତି। ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନକ୍ସଲ ପ୍ରଭାବିତ ଛତିଶଗଡ଼ରେ ମହିଳା ସଶକ୍ତିକରଣର ବାର୍ତ୍ତା ପହଞ୍ଚାଇବା। ଛତିଶଗଡ଼ର ନକ୍ସଲ ପ୍ରଭାବିତ ଅଞ୍ଚଳରେ ସିଆର୍ପିଏଫ୍ର ଯବାନମାନେ ନିୟୋଜିତ ରହିଛନ୍ତି। ଆଜି ନୁହେଁ, ଦୀର୍ଘ 20 ବର୍ଷ ହେବ ସେଠାରେ ଲୋକମାନଙ୍କୁ ନକ୍ସଲ ଆକ୍ରମଣରୁ ରକ୍ଷା କରିବାକୁ ଯବାନମାନେ ନିୟୋଜିତ ରହିଛନ୍ତି। ତେବେ ଛତିଶଗଡ଼ର ସର୍ବାଧିକ ନକ୍ସଲ ପ୍ରଭାବିତ ଅଞ୍ଚଳ ହେଉଛି ଜଗଦଲପୁର। ସେଠାରେ ସିଆର୍ପିଏଫ୍ ଯବାନମାନେ ଅନେକ ଥର ସେମାନଙ୍କର ବୀରତ୍ୱର ପ୍ରମାଣ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ 2 ଦିନ ଅତି ଭୀଷଣ ବର୍ଷା ହେବାକୁ ଥିବାବେଳେ 12 ତାରିଖ ଯାଏଁ ଲାଗି ରହିବ ପ୍ରବଳ ବର୍ଷା। ବିଜୁଳି ଘଡ଼ଘଡ଼ି ସହ ସମ୍ଭାବନା ନେଇ ପୂର୍ବାନୁମାନ। ମାର୍ଚ୍ଚ ଆରମ୍ଭରୁ ତାତି ବଢ଼ୁଥିବା ବେଳେ ଆଜି ଆସିଛି ଆଶ୍ୱସ୍ତି ଖବର। ପଶ୍ଚିମା ଝଡ଼ ପ୍ରଭାବରେ 2 ଦିନ ରାଜ୍ୟରେ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିସହ 12 ତାରିଖ ଯାଏଁ ରାଜ୍ୟରେ ବର୍ଷା ପବନ ଲାଗି ରହିବ। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବା ନେଇ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆଜି ରାତିରେ ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲିରୁ 12 ତାରିଖ ପର୍ଯ୍ୟନ୍ତ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ।
ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଛତିଶଗଡ଼ ଅଞ୍ଚଳରେ ବାୟୁମଣ୍ଡଳର 1.5 କିଲୋମିଟର ଯାଏଁ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଦେଖିବା ପରବର୍ତ୍ତୀ ଖବର, ମଦ ନିଶା ଛଡ଼ାଇବ ହରମୋନ ଇଞ୍ଜେକ୍ସନ। ବୈଜ୍ଞାନିକଙ୍କ ନୂଆ ଉଦ୍ଭାବନ। ହରମୋନ ଇଞ୍ଜେକ୍ସନ ଦ୍ୱାରା ମଦ ନିଶା କମିଯିବ, ମଦ ମୃତ୍ୟୁ ଉପରେ ଲାଗିବ ଅଙ୍କୁଶ। ବର୍ତ୍ତମାନ ସମୟରେ ମଦ ନିଶା ହେଉଛି ଏକ ଭୟଙ୍କର କୁଅଭ୍ୟାସ। ଯିଏ ଥରେ ମଦ ନିଶାରେ ପଡ଼ିଛି, ତାର ଜୀବନ ବର୍ବାଦ କରିଲେ ଚଳେ। ଆଜିକାଲି ଅନେକ ଯୁବକ ଯୁବତୀ ପ୍ରଚୁର ମଦ୍ୟପାନ କରି ମଧ୍ୟ ଅକାଳରେ ମୃତ୍ୟୁବରଣ କରୁଥିବା ମଧ୍ୟ ଏକାଧିକ ଉଦାହରଣ ଦେଖିବାକୁ ମିଳିଛି। ଅନେକ ସମୟରେ ମାତ୍ରାଧିକ ଆଲକୋହଲ ନେବା ଦ୍ୱାରା ନିଶାର ମାତ୍ରା ଶିଖରକୁ ଛୁଇଁ ଯାଇପାରେ। ଏପରି ପରିସ୍ଥିତିରେ ନିଶାକୁ କମ୍ କରିବାକୁ ସଠିକ୍ ବିକଳ୍ପ ନଥାଏ। ତେବେ ବୈଜ୍ଞାନିକମାନେ ନିଶାକୁ ସମାପ୍ତ କରିବା ପାଇଁ ଏକ ନୂଆ ଇଞ୍ଜେକ୍ସନ ପ୍ରସ୍ତୁତ କରିଛନ୍ତି। ସାଧାରଣ ଭାଷାରେ ଏହାକୁ କହିବାକୁ ଗଲେ ହରମୋନ ଇଞ୍ଜେକ୍ସନ କୁହାଯାଇପାରେ। ଏହି ଇଞ୍ଜେକ୍ସନକୁ ନେଇ ବର୍ତ୍ତମାନ ସୁଦ୍ଧା କରାଯାଇଥିବା ରିସର୍ଚ୍ଚର ଫଳାଫଳ ସକାରାତ୍ମକ କରିଥିବା ଜଣାପଡ଼ିଛି। ଏହି ଇଞ୍ଜେକ୍ସନ ଉପରେ ରିସର୍ଚ୍ଚ କରୁଥିବା ଟେକ୍ସାସ୍ ସାଉଥ ୱେଷ୍ଟର୍ଣ୍ଣ ୟୁନିଭର୍ସିଟିର ବୈଜ୍ଞାନିକଙ୍କ ଅନୁଯାୟୀ, ମଣିଷ ଓ ପଶୁଙ୍କ ଶରୀରରେ ଫାଇବ୍ରୋବ୍ଲାଷ୍ଟ ଗ୍ରୋଥ ଫ୍ୟାକ୍ଟର 21, FGF 21 ତିଆରି ହୋଇଥାଏ। ଏହା ଆଲକୋହଲ ପ୍ରଭାବକୁ 50% ପର୍ଯ୍ୟନ୍ତ ହ୍ରାସ କରିବାରେ ସହାୟତା କରିପାରେ। ଏହା ଏକ ପ୍ରକାର ସେଫ୍ ଗାର୍ଡ ପରି ମଧ୍ୟ କାର୍ଯ୍ୟ କରିଥାଏ। ଦେଖିବା ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ଫ୍ରି ରାସନ ସହିତ ମିଳିବ 1000 ଟଙ୍କା। ରାସନ କାର୍ଡଧାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ରାସନ କାର୍ଡ ସମ୍ବନ୍ଧରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କଠାରୁ ଅନେକ ପ୍ରକାର ସୁବିଧା ଉପଲବ୍ଧ ରହିଛି। ବର୍ତ୍ତମାନ ରାସନ କାର୍ଡଧାରୀମାନେ ମଧ୍ୟ ଆର୍ଥିକ ସହାୟତା ପାଇବେ। ଯଦି ଆପଣଙ୍କର ମଧ୍ୟ ଏକ ରାସନ କାର୍ଡଟି ରହିଛି, ତେବେ ଆପଣ ସରକାରଙ୍କ ଦ୍ୱାରା ସମ୍ପୂର୍ଣ୍ଣ 1000 ଟଙ୍କା ପାଇବେ ଏବଂ ଏହା ସହିତ ମାଗଣା ରାସନର ଲାଭ ମଧ୍ୟ ଉଠାଇ ପାରିବେ। ସୂଚନା ଅନୁଯାୟୀ, ଏହି ଘୋଷଣା ରାଜ୍ୟ ସରକାର କରିଛନ୍ତି। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ରାଜ୍ୟର ମହିଳାମାନଙ୍କୁ 1000 ଟଙ୍କା ପ୍ରଦାନ କରାଯିବ। ନିର୍ବାଚନ ପ୍ରଚାର ସମୟରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଏହା ଘୋଷଣା କରିଥିଲେ ଏବଂ ମହିଳା ଦିବସ ଅବସରରେ ମହିଳାମାନଙ୍କୁ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି। ସରକାରୀ ସୂଚନା ଅନୁଯାୟୀ, ଏହି 1000 ଟଙ୍କା ମହିଳା କାର୍ଡଧାରୀମାନଙ୍କୁ ଜୁନ୍ 3ରୁ ପ୍ରଦାନ କରାଯିବ। ପୂର୍ବତନ ମୁଖ୍ୟମନ୍ତ୍ରୀ କରୁଣାନିଧିଙ୍କ ଜନ୍ମଦିନରୁ ଏହା ପ୍ରସ୍ତୁତ ଚାଲିଛି। ତେବେ ଯେଉଁମାନେ 35 କିଲୋଗ୍ରାମ ଚାଉଳ ନେଉଛନ୍ତି ଏବଂ ଦାରିଦ୍ର୍ୟ ସୀମାରେଖା ତଳେ ରହିଥିବେ ପରିବାରକୁ ଏହି ସୁବିଧା ମିଳିବ। ତା ବ୍ୟତୀତ ପରିବାର କାର୍ଡଧାରୀ ମହିଳାମାନଙ୍କ ପାଇଁ ମଧ୍ୟ PHAYର ଉପଲବ୍ଧ ହେବ। ଏଥିସହିତ ରାସନ କାର୍ଡଧାରୀମାନେ କେନ୍ଦ୍ର ଏବଂ ଅନେକ ରାଜ୍ୟ ସରକାରଙ୍କଠାରୁ ଅନେକ ସୁବିଧା ପାଉଛନ୍ତି। ହରିୟାଣା ସରକାରଙ୍କ ତରଫରୁ ବିପିଏଲ୍ ରାସନ କାର୍ଡଧାରୀ ଏବଂ ଅନ୍ତ୍ୟୋଦୟ କାର୍ଡଧାରୀ AAYଙ୍କୁ 2 ଲିଟର ସୋରିଷ ତେଲ ମାଗଣା ଦେବାକୁ ଘୋଷଣା କରାଯାଇଛି। ଏହା ସହିତ ପୂର୍ବରୁ ରାଜ୍ୟବାସୀଙ୍କୁ 250 ଟଙ୍କା ଆର୍ଥିକ ସହାୟତା ଦିଆଯାଉଥିଲା। ବର୍ତ୍ତମାନ ଏହାକୁ 300 ଟଙ୍କାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଏହି ଭୁଲ କଲେ ଆସିବନି କିଷାନ ଟଙ୍କା। ପିଏମ୍ କିଷାନ ଯୋଜନାରେ ମିଳିବନି ପରେ ପରବର୍ତ୍ତୀ କିସ୍ତି ଟଙ୍କା। ଭୁଲ ବି କରନ୍ତୁ ନାହିଁ ଏହି କାମ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକମାନଙ୍କୁ ଖୁବ୍ ସହାୟତା ମିଳିପାରିବ। ଗରିବ ଏବଂ ଲିଜ୍ଧାରୀ କୃଷକମାନଙ୍କ ଏହି ଯୋଜନା ଅଧୀନରେ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ମିଳିପାରୁଛି। ବାର୍ଷିକ 6000 ଟଙ୍କା ଲେଖାଏଁ ପ୍ରତ୍ୟେକ କୃଷକଙ୍କ ଆକାଉଣ୍ଟକୁ ପଠାଉଛନ୍ତି କେନ୍ଦ୍ର ସରକାର। ତେବେ ତିନୋଟି କିସ୍ତିରେ 2-2 ହଜାର ଟଙ୍କା ଲେଖାଏଁ କେନ୍ଦ୍ର ସରକାରଙ୍କ ତରଫରୁ କୃଷକଙ୍କ ଆକାଉଣ୍ଟକୁ ପଠାଇ ଦିଆଯାଉଛି। ତେବେ କିଛି କୃଷକଙ୍କ ଆକାଉଣ୍ଟକୁ ଏହି ଟଙ୍କା ଆସିବାରେ ସମସ୍ୟା ଦେଖାଇ ଦେଇପାରେ। କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ ଜରିଆରେ ସଞ୍ଚାଳିତ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ପଞ୍ଜୀକୃତ ହୋଇଥିବା ସମସ୍ତ କୃଷକଙ୍କ ପାଇଁ ସହାୟତା ପ୍ରଦାନ କରିଥାଏ। ତେବେ ଅନେକ ସମୟରେ ରେଜିଷ୍ଟ୍ରେସନ କରିବା ସମୟରେ ଭୁଲ ତଥ୍ୟ ରେକର୍ଡ ହୋଇପାରେ। ଏହି ଛୋଟ ଭୁଲ ପାଇଁ ଆପଣଙ୍କ ଆକାଉଣ୍ଟରୁ ପିଏମ୍ କିଷାନ ଯୋଜନାର ଟଙ୍କା ଆସିବାରେ ସମସ୍ୟା ହୋଇପାରେ। ତେବେ ଏହାକୁ ଆପଣ ଏଡିଟ୍ ମଧ୍ୟ କରିପାରିବେ। ତେବେ ଖାତାରେ ତଥ୍ୟ ଏଡିଟ୍ କରିବା ପାଇଁ ଆପଣଙ୍କୁ ଆଧାର କାର୍ଡର ଆବଶ୍ୟକତା ପଡ଼ିପାରେ। ତେବେ ଆସନ୍ତୁ ଜାଣିବା କିପରି କରିବେ ଏଡିଟ୍। ସର୍ବପ୍ରଥମେ ପିଏମ୍ କିଷାନ ଯୋଜନା ନିଧି ଅନଲାଇନ୍ ପୋର୍ଟାଲରେ ଫାର୍ମାସି କର୍ଣ୍ଣର ଉପରେ କ୍ଲିକ୍ କରନ୍ତୁ। ଏଥିସହିତ ଆଧାର ବିବରଣୀ ଏବଂ କ୍ୟାପଚା ଫିଲ୍ଅପ୍ କରନ୍ତୁ। ଆଗାମୀ ପେଜ୍ରେ କିଷାନ ବିବରଣୀ ଦେଖାଯିବ। ପୁଣି ଖାତା ବିବରଣୀ ଅପଡେଟ୍ କରିବା ବା ଏଡିଟ୍ କରିବା ପାଇଁ ଏଡିଟ୍ ଉପରେ କ୍ଲିକ୍ କରନ୍ତୁ। ଆବଶ୍ୟକ ଅନୁସାରେ ବିବରଣୀ ଅପଲୋଡ୍ କରିବା ଜାରି ରଖନ୍ତୁ। ତେବେ ବିବରଣୀ ଅପଡେଟ୍ କରିବା ପାଇଁ ଏହାକୁ ସେଭ୍ ମଧ୍ୟ କରନ୍ତୁ। ଦେଖିବା ପରବର୍ତ୍ତୀ ଖବର, ମାଲାମାଲ ହେବେ ସରକାରୀ କର୍ମଚାରୀ। ଆଜି ମୋଦିଙ୍କ ବଡ଼ ଘୋଷଣା, କର୍ମଚାରୀଙ୍କ ଆକାଉଣ୍ଟକୁ ଆସିବ 10,000। ଲକ୍ଷ ଲକ୍ଷ କେନ୍ଦ୍ର କର୍ମଚାରୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ହୋଲି ଅବସରରେ ଏକ ବଡ଼ ଉପହାର ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପେଶାଲ ଫେଷ୍ଟିଭାଲ ଆଡଭାନ୍ସ ସ୍କିମ୍ ପ୍ରଦାନ ନେଇ ଘୋଷଣା କରାଯାଇଛି। କେନ୍ଦ୍ର କର୍ମଚାରୀଙ୍କୁ ଏହି ଫେଷ୍ଟିଭାଲ ଆଡଭାନ୍ସ ସ୍କିମ୍ ଅନୁଯାୟୀ 10,000 ଟଙ୍କା ମିଳିବ। ତେବେ ଅର୍ଥାତ୍ ଆଜି କେନ୍ଦ୍ର କର୍ମଚାରୀ 10,000 ଟଙ୍କାର ଆଡଭାନ୍ସ ନେଇପାରିବେ। ଏହା ଉପରେ କର୍ମଚାରୀଙ୍କୁ କୌଣସି ସୁଧ ଦେବାକୁ ପଡ଼ିବ ନାହିଁ। ଗତବର୍ଷ ମଧ୍ୟ କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ଏପରି ବଡ଼ ଘୋଷଣା କରିଥିଲେ। ତେବେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ କର୍ମଚାରୀଙ୍କୁ ଏହି ଉପହାର ପ୍ରଦାନ କରାଯାଇଥାଏ। ଏହାକୁ ଆଡଭାନ୍ସ ପ୍ରି ଲୋଡେଡ୍ କୁହାଯାଏ।
ଆକାଉଣ୍ଟକୁ ଆସିଥିବା ଅର୍ଥକୁ କେନ୍ଦ୍ର କର୍ମଚାରୀଙ୍କୁ ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା ଖର୍ଚ୍ଚ କରିବାକୁ ପଡ଼ିବ। ଏହି ସ୍କିମ୍ର ସବୁଠାରୁ ଖାସ୍ କଥା ହେଉଛି, ଏହି ଆଡଭାନ୍ସ ଉପରେ କର୍ମଚାରୀଙ୍କୁ କୌଣସି ପ୍ରକାର ସୁଧ ଦେବାକୁ ପଡ଼ିବ ନାହିଁ। ଏଥିସହିତ କରଜ ଭରଣା କରିବାର ସର୍ତ୍ତ ମଧ୍ୟ ବହୁତ ସହଜ ରହିଛି। ଦେଖିବା ପରବର୍ତ୍ତୀ ଖବର, ଭାରତୀୟ ସେନାକୁ ମୋବାଇଲ ମନା। ଚାଇନା ମୋବାଇଲ ବ୍ରାଣ୍ଡକୁ ନେଇ ମିଲିଟାରୀ ଏଜେନ୍ସିର ଆଡଭାଇଜରୀ। ଫୋନ୍ ପରିବର୍ତ୍ତନ ପାଇଁ ସେନାକୁ ନିର୍ଦ୍ଦେଶ। ତେବେ ଏଲ୍ଏସିକୁ ନେଇ ଭାରତ ଚୀନ ଭିତରେ ଲାଗି ରହିଛି ତିକ୍ତତା। ଏହା ମଧ୍ୟରେ ଡ୍ରାଗନକୁ ଚକମା ଦେବା ପାଇଁ ଜାଲ ବିଛାଇଛି ଭାରତର ସେନା ଏଜେନ୍ସି। ଭାରତୀୟ ସେନା ବ୍ୟବହାର କରୁଥିବା ଚାଇନା ମୋବାଇଲରେ ବ୍ୟବହାର ବିରୁଦ୍ଧରେ ମିଲିଟାରୀ ଏଜେନ୍ସି ଏକ ଆଡଭାଇଜରୀ ଜାରି କରିଛି। ଏଥିପାଇଁ ଭାରତୀୟ ସେନା ବ୍ୟବହାର କରୁଥିବା ଚାଇନା ମୋବାଇଲ ବ୍ରାଣ୍ଡକୁ ପରିବର୍ତ୍ତନ କରିବା ପାଇଁ ଏଜେନ୍ସି ତରଫରୁ ଅପିଲ କରାଯାଇଛି। ଏହି ତାଲିକାରେ ଡ୍ରାଗନର ମୋଟ 11ଟି ମୋବାଇଲ ବ୍ରାଣ୍ଡ ସାମିଲ ରହିବ। ତେବେ ସୂଚନା ଅନୁସାରେ, ଭାରତୀୟ ମାର୍କେଟର ବହୁ ପରିମାଣରେ ବ୍ୟବହାର ହେଉଥିବା 11ଟି ବ୍ରାଣ୍ଡର ମୋବାଇଲ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରେ ଭାରତୀୟ ସେନା ଏଜେନ୍ସି। ଏହି 11ଟି ବ୍ରାଣ୍ଡର ମୋବାଇଲ ମଧ୍ୟରେ ୱାନ୍ପ୍ଲସ୍, ଓପୋ ମୋବାଇଲ ଏବଂ ରିଏଲମି ଭଳି ଅନ୍ୟାନ୍ୟ କମ୍ପାନୀ ମଧ୍ୟ ସାମିଲ ରହିଛି। ଦେଖିବା ପରବର୍ତ୍ତୀ ଖବର, କ୍ୟାନ୍ସରରୁ ମୁକ୍ତି ଦେବ ହସ୍ତମୈଥୁନ। ପ୍ରୋଷ୍ଟେଟ୍ କ୍ୟାନ୍ସରରୁ ଦୂରେଇ ରଖେ ନିୟମିତ ହସ୍ତମୈଥୁନ, ବିଶେଷଜ୍ଞ ଦେଲେ ଏଭଳି ମତ। ହସ୍ତମୈଥୁନ ପ୍ରତ୍ୟେକ ମଣିଷର ବ୍ୟକ୍ତିଗତ ପସନ୍ଦ ବା ନାପସନ୍ଦ ହୋଇଥାଏ। କିନ୍ତୁ ନିୟମିତ କରିବା ଦ୍ୱାରା ଏକ ବଡ଼ ରୋଗରୁ ରକ୍ଷା ମିଳିପାରେ ବୋଲି କହିଛନ୍ତି ବିଶେଷଜ୍ଞ। କ୍ୟାନ୍ସର ଭଳି ଏକ ବଡ଼ ବ୍ୟାଧିରୁ ହସ୍ତମୈଥୁନ ରକ୍ଷା କରିପାରେ ବୋଲି ସେମାନେ ମତ ଦେଇଛନ୍ତି। ଏହା ଚିନ୍ତା ବା ଚାପରୁ ମୁକ୍ତି ଦେବା ସହ ଅନ୍ୟାନ୍ୟ ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ସାହାଯ୍ୟ କରିଥାଏ ବୋଲି ପ୍ରକାଶ କରିଛନ୍ତି ବିଶେଷଜ୍ଞ। କିନ୍ତୁ ଆପଣ ଜାଣିଛନ୍ତି କି, ଲଗାତାର ହସ୍ତମୈଥୁନ କରିବା ଦ୍ୱାରା ପ୍ରୋଷ୍ଟେଟ୍ କ୍ୟାନ୍ସର ଭଳି ରୋଗର ସମ୍ଭାବନାକୁ କମ କରାଯାଇପାରେ? ତେବେ ଏକଥା ଆମେ କହୁନୁ ଆଜ୍ଞା, ଏକଥା କହିଛନ୍ତି ବିଶେଷଜ୍ଞ। ତେବେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ ହୋଇଥିବା ଏକ ରିସର୍ଚ୍ଚରୁ ଏନେଇ ପ୍ରମାଣ ମିଳିଛି। 2016ରେ ପ୍ରକାଶିତ ହୋଇଥିବା ଏକ ଜର୍ନାଲରେ ଏନେଇ ପ୍ରକାଶ କରାଯାଇଛି। ଏଥିରେ କୁହାଯାଇଛି ଯେ ଗୋଟିଏ ମାସରେ 21 ବା ଅଧିକ ଥର ହସ୍ତମୈଥୁନ କରୁଥିବା ପୁରୁଷ ପ୍ରୋଷ୍ଟେଟ୍ କ୍ୟାନ୍ସର ରୋଗର ହେବାର ସମ୍ଭାବନାକୁ ପ୍ରାୟ 33% ହ୍ରାସ କରିପାରନ୍ତି। ଦେଖିବା ପରବର୍ତ୍ତୀ ଖବର, ହାର୍ଟ ଆଟାକ୍ର ମୁଖ୍ୟ କାରଣ ଡିଜେ ମ୍ୟୁଜିକ୍। ଡିଜେ ହାର୍ଟ ଆଟାକ୍ର କାରଣ। ବାହାଘର ଉତ୍ସବରେ ବାଜୁଥିବା ଉଚ୍ଚ ଶବ୍ଦର ମ୍ୟୁଜିକ୍ ଆମ ହୃଦୟ ସ୍ପନ୍ଦନର କ୍ଷତି କରୁଛି। ନାଚୁ ନାଚୁ ଚାଲିଯାଉଛି ଜୀବନ। ରିସର୍ଚ୍ଚରୁ ପ୍ରକାଶ, ଅନେକ ସମୟରେ ବିବାହ ଉତ୍ସବ ମାନଙ୍କରେ ନାଚୁଥିବା ସମୟରେ ଅନେକ ଲୋକ ହାର୍ଟ ଆଟାକରେ ମୃତ୍ୟୁବରଣ କରିଥାନ୍ତି। ନିକଟରେ ବିହାରର ସୀତାମଢ଼ିରୁ ଏପରି ଏକ ଖବର ସାମ୍ନାକୁ ଆସିଥିଲା। ବାହାଘର ଉତ୍ସବ ଚାଲିଥିବା ବେଳେ ଡିଜେରେ ଉଚ୍ଚ ଶବ୍ଦ କାରଣରୁ ବରଙ୍କୁ ହଠାତ୍ ହାର୍ଟ ଆଟାକ୍ ଆସିଥିଲା। ତେବେ ସଙ୍ଗୀତ ସହିତ ହୃଦୟର ସିଧାସଳଖ ଭାବ ସମ୍ପର୍କ ରହିଛି। ଗୋଟିଏ ପଟେ ସୁମଧୁର ସଙ୍ଗୀତ ହୃଦରୋଗଙ୍କ ପାଇଁ ବରଦାନ ସଦୃଶ ହୋଇଥିବା ବେଳେ କାନ ଫଟା ମ୍ୟୁଜିକ୍ ହୃଦୟର ସ୍ପନ୍ଦନର ଗତିକୁ ବଢ଼ାଇ ଦେଇଥାଏ ବା ସ୍ଥିର କରିଦେଇଥାଏ। ଆମର କାନଠାରୁ 5 ଡେସିବଲ ପର୍ଯ୍ୟନ୍ତ ଶବ୍ଦ ଶୁଣିପାରେ। 70 ଡେସିବଲ ପର୍ଯ୍ୟନ୍ତ ଶବ୍ଦକୁ ଆମକୁ ସମସ୍ୟାକୁ ପକାଇପାରେ। ତେବେ 24 ଘଣ୍ଟା ମଧ୍ୟରେ 5 ଡେସିବଲ ବୃଦ୍ଧି ପାଇଲେ ହାର୍ଟ ଆଟାକ୍ ଓ ଷ୍ଟ୍ରୋକ୍ର ଆଶଙ୍କା 34% ବୃଦ୍ଧି ପାଇଯାଇଥାଏ। ଏହାଦ୍ୱାରା ଦିଲର ସ୍ପନ୍ଦନ ଅନିୟମିତ ହୋଇଯାଇଥାଏ। ଫଳରେ ଏହା ଅଚାନକ ହାର୍ଟ ଆଟାକର କାରଣ ସାଜିଥାଏ। ଦେଖିବା ପରବର୍ତ୍ତୀ ଖବର, ଆଦର୍ଶ ବିଦ୍ୟାଳୟରେ 1000 ଚାକିରି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ନିଯୁକ୍ତି 1010 ପଦବୀ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଓଭିଏସ୍ ପକ୍ଷରୁ 1010ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ ପ୍ରିନ୍ସିପାଲ, ଇଂରାଜୀ, କେମିଷ୍ଟ୍ରି, ବାୟୋଲୋଜି, ଗଣିତ, ବାଣିଜ୍ୟ, ଅର୍ଥନୀତି ଆଦି ବିଷୟ ପାଇଁ ପିଜିଟି ଶିକ୍ଷକ, ଇଂରାଜୀ, ଓଡ଼ିଆ, ଗଣିତ, ବିଜ୍ଞାନ, ସାମାଜିକ ଶିକ୍ଷା ବିଷୟ ପାଇଁ ଟିଜିଟି ଶିକ୍ଷକ, ସେହିପରି ଆର୍ଟ ଶିକ୍ଷକ ପଦରେ ନିଯୁକ୍ତି ଦିଆଯିବ। ମାର୍ଚ୍ଚ 7 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଏପ୍ରିଲ ମାସ 6 ତାରିଖରେ ସମାପ୍ତ ହେବ। ଏପ୍ରିଲ ମାସ 8 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କୁ ପେମେଣ୍ଟ ଓ ଆପ୍ଲିକେସନ ସବମିଶନ କରିବାକୁ ପଡ଼ିବ। ସମସ୍ତ ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ଓ ଦରମା ହାର ଅଲଗା ଅଲଗା ରହିଛି। ତେବେ 2023 ମସିହା ଜାନୁଆରୀ ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ବୟସ ହିସାବକୁ ନିଆଯିବ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ ହେବ। ଅଧିକ ସୂଚନା ପାଇଁ ଅଫିସିଆଲ ୱେବସାଇଟ୍ ଲିଙ୍କ www.oavs.inରେ କ୍ଲିକ୍ କରି ଜାଣିପାରିବେ। ଦେଖିବା ପରବର୍ତ୍ତୀ ଖବର, ଫରେନ୍ସିକ୍ ଲ୍ୟାବ୍ ଗଲା ସନ୍ଦିଗ୍ଧ ପାରା, ଗୋଡ଼ରେ ବନ୍ଧା ହୋଇଥିବା ସ୍ପାଇ କ୍ୟାମେରାର ହେବ ଯାଞ୍ଚ। ତେବେ ଗତକାଲି ପାରାଦୀପରୁ ଧରାପଡ଼ିଥିବା ସନ୍ଦିଗ୍ଧ ପାରାକୁ ଆଜି ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। କଟକର ଏକ ସ୍ୱତନ୍ତ୍ର ଟିମ୍ ଏହି ପାରାକୁ ଫରେନ୍ସିକ୍ ଲ୍ୟାବ୍କୁ ଆଣିଛନ୍ତି। ସେଠାରେ ପାରା ଗୋଡ଼ରେ ବନ୍ଧା ହୋଇଥିବା ଯନ୍ତ୍ରଣା ଲ୍ୟାବ୍ରେ ପରୀକ୍ଷା କରାଯିବ। ଯନ୍ତ୍ରାଂଶ ଖୋଲି ରଖାଯିବା ପରେ ପାରାକୁ ନେଇ ଆସିବ କଟକ ଟିମ୍। ପାରାକୁ ପ୍ରଥମେ ଡଗ୍ ଆଣ୍ଡ ପିଜନ ସ୍କ୍ୱାଡକୁ ହସ୍ତାନ୍ତର କରାଯିବ। ଏଥିସହିତ ବିଶେଷଜ୍ଞଙ୍କ ଦ୍ୱାରା ଯାଞ୍ଚ କରାଯିବ ଯେ ପାରାର ଡେଣାରେ ଲାଗିଥିବା ଅକ୍ଷରର ଯାଞ୍ଚ କରାଯିବ।
ଏବଂ ଫରେନ୍ସିକ୍ ଲ୍ୟାବ୍ରେ ସ୍ପାଇ କ୍ୟାମେରା ଓ ଚିପ୍କୁ ଅନୁଧ୍ୟାନ କରାଯିବ। ଏହା ସହ ପାରା କେଉଁ ସ୍ଥାନ ଦେଇ ଉଡ଼ିଛି ଏବଂ କ୍ୟାମେରା ଚିପ୍ରେ କ'ଣ ରହିଛି, ସେ ନେଇ ଯାଞ୍ଚ କରାଯିବ। ସୂଚନା ଥାଉ କି, ଗତକାଲି ସମୁଦ୍ର ଭିତରୁ ସନ୍ଦେହ ଅବସ୍ଥାରେ ପାରା ଉଦ୍ଧାର ହୋଇଥିଲା। କୋଣାର୍କ ଉପକୂଳରେ 40 କିଲୋମିଟର ସମୁଦ୍ରରେ ଏକ ମାଛଧରା ବୋଟ୍ ଉପରେ ହଠାତ୍ ଆସି ବସିଥିଲା। ସନ୍ଦେହଜନକ ଅବସ୍ଥାରେ ପାରାକୁ ଧରିଥିଲେ ମତ୍ସ୍ୟଜୀବୀ। ଦୁଇ ଡେଣାରେ ନାଲି ଓ ସବୁଜ ରଙ୍ଗରେ ବିଦେଶୀ ଭାଷାରେ ଲେଖାଯାଇଛି କିଛି। ମେରାଇନ୍ ଥାନା ପୋଲିସ ହେଫାଜତରେ ଫରେନ୍ସିକ୍ ଲ୍ୟାବକୁ ସନ୍ଦିଗ୍ଧ ପାରାକୁ ଅଣାଯାଇଛି।